ଗଡୁନି ମୋ ବସ୍, ହନ୍ତସନ୍ତ ହୋଇଛନ୍ତି ଯାତ୍ରୀ। ସମ୍ବଲପୁର ସହରରେ ଆଜି ମୋ ବସ୍ ଚଳାଚଳ ଠପ୍ ହୋଇଛି। ତେବେ ଆଜି ସକାଳ ସମୟରୁ ଅଇଁଠାପାଲି ବସ୍ ଟର୍ମିନାଲଠାରେ ମୋ ବସ୍ରେ କାର୍ଯ୍ୟ କରୁଥିବା ଟିକେଟ୍ କଲେକ୍ଟର ବା ଗାଇଡ୍ କର୍ମଚାରୀମାନେ ବିଭିନ୍ନ ସମସ୍ୟାକୁ ନେଇ କାର୍ଯ୍ୟ ବନ୍ଦ ଡାକରା ଦେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଫଳରେ ସମ୍ବଲପୁର ସହରରେ ମୋ ବସ୍ ଚଳାଚଳ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଛି।
ଦାବି ସାର୍ ଆମର ଏତିକି ଯେ ଡିଏମଙ୍କର ଏଠି ବହୁତ ମନମାନି ଚାଲିଛି। ଡିଏମ୍ ଆମକୁ ରୁଲ ରେଗୁଲେସନ କଣ ବତା ହେଇଥିଲା, ଆମ ଟ୍ରେନିଂ ରେ ଯାହା ଶିଖା ହେଇଥିଲା, ଏଇଠି ଡିଏମ୍ ନିଜ ରୁଲ ରେଗୁଲେସନ ବନଉଛି ଆଉ ଇନଫରମେସନ ବି ଦଉନି କି ଆମେ ଏଇ ରୁଲ ରେଗୁଲେସନ ବନେଇଛୁ ବୋଲିକି। ସେ ସାଙ୍ଗେ ସାଙ୍ଗେ ଆକ୍ସନ ନେଇଯାଉଛନ୍ତି। ଟିକେଟ ନ କାଟିଲେ 5000 ପେନାଲ୍ଟି ପଡୁଛି, ମୋବାଇଲ ଟିକେ ୟୁଜ କଲେ 6, 7, 8 ଦିନ ସସ୍ପେଣ୍ଡ କରୁଛନ୍ତି, କି ସିଟରେ ଟିକେ ବସିଦେଲେ 6, 7, 8 ଦିନ ସସ୍ପେଣ୍ଡ କରୁଛନ୍ତି। ସାର୍, ଆମେ ଏଠି କାମ କରିକି ଖଟି ଖାଇ ଆସିଛୁ କି ସସ୍ପେଣ୍ଡ ହେଇ ଆସିଛୁ? ଏମିତି ଯଦି ସସ୍ପେଣ୍ଡ କଲେ ଆମେ କୋଉଠି ମଜଦୁରୀ ଖଟିଯିବୁ କହୁନାହାନ୍ତି?
କେତେ ଦିନ ହେଲା ସବୁ ସମସ୍ୟା ଚାଲିଛି?
ଚାଲିଛି ସାର୍, ମୂଳରୁ ଚାଲିଛି। ଆଗେ ତ ମିଟିଂ ରେ ଆମେ କହୁଥିଲୁ ବୋଲେ ଭାଇ ଆମକୁ ଲାଗୁଥିଲା ନାଇଁ କିଛି ଆକ୍ସନ ନେବେ, କିଛି କରବେ, ବଟ୍ କିଛି ସୁବିଧା ନାଇଁ ହେବାର। ବସ୍ ର ହାଲତ ଏତେ ଖରାପ, ପ୍ୟାସେଞ୍ଜର ମାନେ ଗଲି ପଡୁଛନ୍ ସେ ବସ୍ ଆଡୁ, ସେଟାର ବି କିଛି ଆକ୍ସନ ନିଆଯିବାର।
ସମସ୍ୟା ହାଇ ଅଥରିଟି କେ
ଜଣା ହେଇଛି ସାର୍, ସବୁବେଳେ ମିଟିଂ ହେସି ବେଲେ ଆମେ ଉପରକୁ ଖବର ପଠାସୁ, ଲେକିନ କିଛି କେହି ଆକ୍ସନ ନାଇଁ ନେବାର ଆଉ କେହି କିଛି କରବାର ନାହିଁ। ବାସ୍ ଖାଲି ଆମର ଉପରେ ପେନାଲ୍ଟି ପକଉଛନ୍ ଆଉ ସସ୍ପେଣ୍ଡ କରୁଛନ୍।
ବସ୍ ଚଳାଚଳ ବନ୍ଦ ଅଛି?
ବନ୍ଦ ସାର୍, ଯେପର୍ଯ୍ୟନ୍ତ ଡିଏମ୍ ଆସିକି ଆମ ସହିତ କଥାବାର୍ତ୍ତା ହେବେନି, ଆମର କଥାବାର୍ତ୍ତା ଯେତିକି ଆମର ପ୍ରୋବ୍ଲେମ ହଉଛି ବୁଝିବେନି, ଶୁଣିବେନି, ସେ ପର୍ଯ୍ୟନ୍ତ ଚାଲିବନି।
ବିଶେଷ କରି ମୋ ବସ୍ରେ କାର୍ଯ୍ୟ କରୁଥିବା ଗାଇଡ୍ କର୍ମଚାରୀଙ୍କ କ୍ଷେତ୍ରରେ ବିଭିନ୍ନ ସମୟରେ ଅକାରଣରେ ଫାଇନ୍ ଆଦାୟକୁ ନେଇ ବିରୋଧ କରାଯାଇଛି। ଏହା ସହ ମୋ ବସ୍ ପରିଚାଳନା ଦାୟିତ୍ୱରେ ଥିବା ଡିଏମ୍ଙ୍କ ମନମୁଖୀ କାର୍ଯ୍ୟକୁ ନେଇ ମଧ୍ୟ ପ୍ରତିବାଦ କରାଯାଇଛି। ଏହିସବୁ ସମସ୍ୟା ସହିତ ମୋ ବସ୍ରେ କାର୍ଯ୍ୟ କରୁଥିବା ଗାଇଡ୍ କର୍ମଚାରୀମାନେ ଆଜିଠାରୁ କାର୍ଯ୍ୟ ବନ୍ଦ କରିବାରୁ ବସ୍ ଚଳାଚଳ ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯାଇଛି। ଅନ୍ୟପକ୍ଷରେ ମୋ ବସ୍ କର୍ମଚାରୀଙ୍କ ଆନ୍ଦୋଳନ ପାଇଁ ଅଇଁଠାପାଲି ବସ୍ ଟର୍ମିନାଲରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି।
ଆଉ ଆମର ଅସୁବିଧା ହେଉଛି, ଯେତେବେଳେ ଆମେମାନେ କିଛି ବି ସାର୍ମାନଙ୍କୁ ଜଣାଉଛୁ, କିଛି ବି ଆମର ଭୁଲ ଥିବା ବେଲେ ସେମାନେ ବୁଝି ନାଇଁ ପାରବା ଆଉ ସେମାନେ ଖାଲି ଆମକୁ ଦୋଷ ଦଉଛନ୍ ଆଉ ପ୍ୟାସେଞ୍ଜର ମାନଙ୍କୁ କିଛି କହିବି ନାଇଁ ପାରବା। ଆମେ ସେମାନେ କହୁଛନ୍ କି ତୁମେ କ୍ୟାପ୍ଟେନ୍ ମାନଙ୍କ ସାଙ୍ଗେ ନାଇଁ ମିଶ, ତ ଆମେ କାହା ସାଙ୍ଗେ ମିଶିକରି ଆମେ କାମ କରିପାରମୁ? ଛୁଆମାନଙ୍କର 3 ବର୍ଷ ଛୁଆମାନଙ୍କର ଟିକେଟ୍ କାଟ ବୋଲି କହୁଛନ୍। ଆମେ ଯେହେତୁ କାଟବାର୍ ଲାଗି ଆମେ ରେଡ଼ି ଅଛୁ, ସେ ଜାଗାରେ ସେ ବସ୍ରେ ମିନିମମ୍ ବୋର୍ଡ଼ ଟିକେ ଲଗେଇ ଦଉନ୍ ସେମାନେ କି ଲଗେଜର ଟିକେଟ୍ ଅଛି, 3 ବର୍ଷର ଉପରକେ ଟିକେଟ୍ ଅଛି ବୋଲି କରି ଲଗେଇ ଦଉନ୍। ଆମେ ସେଥିର୍ଲାଗି ଦାବି କରୁଛୁ। ଆମକୁ ପେନାଲ୍ଟି ପକେଇ ଦଉଛନ୍, ଅଚାନକ ସେମାନେ ସସ୍ପେଣ୍ଡ କରିଦଉଛନ୍। ଯେହେତୁ ଆମେ ଆଗରୁ ସେ ଫୋନ୍ କର୍ମୁ ସେମାନଙ୍କୁ, ସାର୍ ଆମର ସଜେସନ୍ କାଣା ହେଲା କହୁନ୍ ବୋଲିକରି କହିଲେ କି ସେମାନେ କହୁଛନ୍, ଯେହେତୁ ସେମାନେ ଆଗରୁ ସେ ନିଷ୍ପତ୍ତି ନେଇ ପାରୁଛନ୍, ତ ଆମକୁ ଆଗରୁ ସେ କାହିଁକି ସେମାନେ ସାଙ୍ଗେ ସାଙ୍ଗେ ଜଣେଇ ନାଇଁ ପାରବା କି ତୁମେ ସସ୍ପେଣ୍ଡ ଅଛ କି ତୁମର ପେନାଲ୍ଟି ପଡ଼ିছে ବୋଲିକରି ସେମାନେ ଆଗରୁ ସେ କାହିଁକି ଜଣେଇ ନେବ?
ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।